ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ତାହେଲେ ଚାଲନ୍ତୁ, ଓଡ଼ିଆ ବ୍ଲଗର ବନିତା ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ହୃଦୟର ସହିତ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ମହାପ୍ରଭୁ ଜଗନ୍ନାଥଙ୍କର ଗୋଟିଏ ସୁନ୍ଦର ଭକ୍ତ ପ୍ରତି ଭାବାବେଗ ବିଷୟରେ ଆମେ ଜାଣିବା। ଦର୍ଶକ ବନ୍ଧୁ, ଆପଣମାନେ ଶୁଣିଥିବେ ବନ୍ଧୁ ମହାନ୍ତି। ବନ୍ଧୁ ମହାନ୍ତି ସେ ଭଗବାନଙ୍କର ବା ମହାପ୍ରଭୁ ଜଗନ୍ନାଥଙ୍କର କେମିତି ବନ୍ଧୁ ହୋଇଥିଲେ ଆଉ ମହାପ୍ରଭୁ ଜଗନ୍ନାଥ ତାଙ୍କୁ କିଭଳି ଭାବରେ ତାଙ୍କ ବନ୍ଧୁଙ୍କୁ ସାହାଯ୍ୟ ସତ୍କାର କରିଥିଲେ, ସେ ବିଷୟରେ କିଛି ଜାଣିବା। ବହୁତ ସୁନ୍ଦର ଛୋଟିଆ କାହାଣୀଟି, ଭାବୁଛି ଆପଣମାନଙ୍କ ମନକୁ ନିଶ୍ଚୟ ଛୁଇଁବ ଆଉ ଜମା ସ୍କିପ୍ କରିବେ ନାହିଁ। ତାହେଲେ ଚାଲନ୍ତୁ, ସେଇ ବିଷୟରେ ଆମେ କିଛି ଜାଣିବା। ଭକ୍ତବତ୍ସଳ ଶ୍ରୀ ଜଗନ୍ନାଥଙ୍କର ବନ୍ଧୁ ମହାନ୍ତିଙ୍କ ପ୍ରତି ଥିବା ଆଶ୍ଚର୍ଯ୍ୟଚକିତ ଘଟଣାଟି। ବହୁ ବର୍ଷ ପୂର୍ବରୁ ଯାଜପୁରରେ ବନ୍ଧୁ ମହାନ୍ତି ସପରିବାର ବାସ କରୁଥିଲେ। ସେ ବହୁତ ଗରିବ ଥିବାରୁ ବହୁତ କଷ୍ଟରେ ଦିଓଳି ଖାଇବା ଯୋଗାଡ଼ କରୁଥିଲେ ବନ୍ଧୁ ମହାନ୍ତିଙ୍କ ପରିବାର। ବନ୍ଧୁ ମହାନ୍ତି ଶ୍ରୀ ଜଗନ୍ନାଥଙ୍କୁ ନିଜର ସଖା ତଥା ବନ୍ଧୁ ଭାବରେ ଭକ୍ତି କରୁଥିଲେ। ଦିନେ ସେ ମନ ବଳାଇଲେ ଶ୍ରୀକ୍ଷେତ୍ର ଦର୍ଶନ ନିମନ୍ତେ ଏବଂ ନିଜ ପତ୍ନୀଙ୍କୁ ସେ କଥା ବି କହିଲେ। ପତ୍ନୀ ମଧ୍ୟ ଆନନ୍ଦରେ ସମ୍ମତି ପ୍ରକାଶ କଲେ। ସକାଳ ହେବା ମାତ୍ରେ ବନ୍ଧୁ ମହାନ୍ତି ନିଜ ସ୍ତ୍ରୀ ଆଉ ଏକମାତ୍ର ପୁତ୍ରକୁ ଧରି ପୁରୀ ଅଭିମୁଖେ ବାହାରିଲେ। ସେଠାରେ ପହଞ୍ଚି ଶ୍ରୀମନ୍ଦିର ପାହାଚ ଚଢ଼ୁ ଚଢ଼ୁ ସେବାୟତମାନେ ତାଙ୍କୁ ଭିକାରୀ ଭାବି ତଡ଼ି ଦେଲେ। ସେ ଯେତେ ପ୍ରକାର କାକୁତି ମିନତି ହେଲେ ମଧ୍ୟ ତୁମର ଜାତି, ଠିକଣା, ଗୋତ୍ର କିଛି ନାହିଁ ବୋଲି କହି ସେବାୟତମାନେ ଧକ୍କା ମାରି ବାହାର କରିଦେଲେ ବନ୍ଧୁ ମହାନ୍ତିଙ୍କୁ। ତାଙ୍କ ପତ୍ନୀ କହିଲେ, ତୁମ ବନ୍ଧୁ ତ ତୁମକୁ ପାହାଚରୁ ହିଁ ତଡ଼ିଦେଲେ, ଏବେ ଚାଲ ଘରକୁ ପଳାଇବା। ଏହା ଶୁଣି ବନ୍ଧୁ ମହାନ୍ତି କହିଲେ, ନା, ଯଦି କାଳିଆ ମୋତେ ଏମିତି ତଡ଼ିଦେବ ତାହେଲେ ମୁଁ ଯିବି କୁଆଡ଼େ? ମୁଁ ତ ତାଠାରେ ହିଁ ଭାବ ଲଗାଇଛି। ଏଇଠାରେ ରହି ତାକୁ ମୁଁ ପଚାରିବି, ମୁଁ ନୀଚ ଜାତି ଯଦି ତାହେଲେ ସେ ମୋ ସହିତ ବନ୍ଧୁତା କରୁଥିଲା କାହିଁକି? ମୁଁ ଏଇ ଅଠରନଳା ପାଖରେ ବସି ରହିବି। ସେହି ସ୍ଥାନରେ ସପରିବାର ବସି ରହିଲେ। ବନ୍ଧୁ ମହାନ୍ତିଙ୍କ ସପରିବାର ଅଠରନଳା ପାଖରେ ବସି ରହିଲେ, ସେ, ତାଙ୍କ ସ୍ତ୍ରୀ ଆଉ ତାଙ୍କର ଛୋଟିଆ ପୁଅଟି। ରାତି ଅଧରେ ବନ୍ଧୁ ମହାନ୍ତିଙ୍କ ପୁଅକୁ ବହୁତ ଜୋରରେ ଭୋକ ଲାଗିଲା। ଭୋକ ଲାଗିବାରୁ ଛୋଟ ପିଲାଟି କାନ୍ଦିବାରେ ଲାଗିଲା। ଅଠରନଳା ଦେଇ ବହି ଯାଉଥିବା ପେଜରୁ କିଛି ଆଣିବା ପାଇଁ ଯିବା ସମୟରେ କେହି ଜଣେ ତାଙ୍କୁ ଡାକିବାର ବନ୍ଧୁ ମହାନ୍ତି ଶୁଣିପାରିଲେ। ପଛକୁ ବୁଲି ଚାହିଁବାରୁ ଦେଖିଲେ ଛୋଟ ବାଳକଟିଏ ବଡ଼ ଥାଳିଟିରେ ଥାଳିଏ ଖାଦ୍ୟ ଧରି ଛିଡ଼ା ହୋଇଛି। ତାଙ୍କ ପାଖକୁ ଆସି କହିଲେ, ଛି ଛି, ଏ ଅପରିଷ୍କାର ପେଜକୁ ତୁମ ଛୋଟ ପୁଅକୁ ଦେବାକୁ ଯାଉଛ? ସେ ଅପରିଷ୍କାର ପେଜକୁ କ'ଣ କେହି ପିଅନ୍ତି? ହେଇ ନିଅ, ତୁମର ସାଙ୍ଗ ମୋ ହାତରେ ଏଇ ଖାଦ୍ୟ ଥାଳି ପଠାଇଛନ୍ତି। ବନ୍ଧୁ ମହାନ୍ତି ଆଶ୍ଚର୍ଯ୍ୟରେ ସେ ପିଲାଟିକୁ ଚାହିଁ ରହିଲେ। ମାତ୍ର ପ୍ରବଳ କ୍ଷୁଧା ଥିବାରୁ ଆଉ କିଛି ପ୍ରଶ୍ନ ନ ପଚାରି ଖାଦ୍ୟ ଥାଳିଟିକୁ ଗ୍ରହଣ କରିବା ମାତ୍ରେ ବାଳକଟି ଅଦୃଶ୍ୟ ହୋଇଗଲା। ସ୍ୱାମୀ, ସ୍ତ୍ରୀ, ପୁଅ ବଡ଼ ଶାନ୍ତିରେ ଭୋଜନ କଲେ। ଏପଟେ ସକାଳ ହେଉ ହେଉ ଶ୍ରୀମନ୍ଦିରରେ ଜଗନ୍ନାଥଙ୍କର ସୁନା ଥାଳି ଗାୟବ ହୋଇଯାଇଛି ବୋଲି ହୁରି ପଡ଼ିଲା। କେହି ଜଣେ ଗଜପତିଙ୍କ ନିକଟରେ ଖବର ଦେଲା ଯେ ଅଠରନଳା ପାଖରେ ଯେଉଁ ଭିକାରୀଟି ବସିଛି, ତାରି ପାଖରେ ସେଇ ମହାପ୍ରଭୁ ଜଗନ୍ନାଥଙ୍କର ସୁନା ଥାଳିଟି ଅଛି। ରାଜା ସଙ୍ଗେ ସଙ୍ଗେ ସୈନ୍ୟ ପଠାଇ ବନ୍ଧୁ ମହାନ୍ତିଙ୍କୁ ଧରି ସେଠାକୁ ଆଣିଲେ। ତା ପାଖରେ ସେଇ ଥାଳିଟିକୁ ଦେଖି ତାକୁ କାରାଗାରରେ ପକାଇବାକୁ ରାଜା ଆଦେଶ ଦେଲେ। ବନ୍ଧୁ ମହାନ୍ତି କାରାଗାରରେ ରହି ନିଜ ବନ୍ଧୁ ଶ୍ରୀ ଜଗନ୍ନାଥଙ୍କୁ ବହୁତ ଭର୍ତ୍ସନା କଲେ। ଏଣେ ବଡ଼ ପଣ୍ଡା ପ୍ରସାଦ ଦେବା ପୂର୍ବରୁ ହାତ ପାପୁଲିରେ ଥିବା ପାଣିରେ ପ୍ରଭୁଙ୍କୁ ପ୍ରତିଦିନ ଦର୍ଶନ କରନ୍ତି। ମାତ୍ର ସେଦିନ ତାଙ୍କ ହାତ ପାପୁଲିରେ ପାଣି ନେବା ମାତ୍ରେ ସେ ମହାପ୍ରଭୁଙ୍କୁ ଦର୍ଶନ କରିପାରିଲେ ନାହିଁ। ଏକଥା ପଣ୍ଡା ଜଣକ ରାଜାଙ୍କ ପାଖକୁ ଖବର ପଠାଇଲେ। ଗଜପତି ଶ୍ରୀମନ୍ଦିରରେ ପହଞ୍ଚି ଠାକୁରଙ୍କର ଶରଣ ପଶିଲେ ଯେ ପ୍ରତିଦିନ ତ ପଣ୍ଡା, ବଡ଼ ପଣ୍ଡା ଯିଏକି ସେ ଭଗବାନଙ୍କ ମହାପ୍ରଭୁଙ୍କ ଦର୍ଶନ କରନ୍ତି, ସେଇଦିନ କ'ଣ ହେଲା ଯେ ମହାପ୍ରଭୁ ତାଙ୍କ ହସ୍ତରେ ପାଣି ଧରିଲା ମାତ୍ରେ ଦର୍ଶନ ଦେଲେ ନାହିଁ? ଗଜପତିଙ୍କ ଶୂନ୍ୟବାଣୀ ହେଲା।
ମୋ ସାଙ୍ଗକୁ ତୁମେ କାରାଗାରରେ ରଖିଛ ଆଉ ମୋତେ ଖାଇବାକୁ କହୁଛ। ସେ ଚୋରି କରିନାହିଁ, ସମ୍ପୂର୍ଣ୍ଣ ସେ ନିର୍ଦ୍ଦୋଷ। ତେଣୁ ତାକୁ ମୁକ୍ତ କରି ସସମ୍ମାନେ ଏଠାକୁ ଆଣ। ସେଇ ଥାଳିଟି ମୁଁ ହିଁ ତାଙ୍କୁ ନେଇ ଦେଇଥିଲି। ମହାପ୍ରଭୁଙ୍କର ଏଇ ଶୂନ୍ୟବାଣୀ ଶୁଣି ରାଜା ଆଶ୍ଚର୍ଯ୍ୟଚକିତ ହୋଇଗଲେ ଆଉ କାରାଗାର ଯାଇ ସେଇ ବନ୍ଧୁ ମହାନ୍ତିଙ୍କୁ କାରାଗାରରୁ ମୁକ୍ତ କଲେ ଆଉ ବହୁତ ସେବା ସତ୍କାର ଦେଇ ବନ୍ଧୁ ମହାନ୍ତିଙ୍କୁ ମଧ୍ୟ ସସମ୍ମାନେ ମନ୍ଦିର ବେଢ଼ାକୁ ଆଣିଥିଲେ ଗଜପତି ମହାରାଜା। ସମାପ୍ତ ହେଲା ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଭାବୁଛି ଏଇ ଭକ୍ତି ଭାବର ଛୋଟିଆ ଗଳ୍ପଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଦର୍ଶକ ବନ୍ଧୁ, ମହାବାହୁ ସାଙ୍ଗରେ ବା ମହାପ୍ରଭୁ ଜଗନ୍ନାଥଙ୍କ ସାଙ୍ଗରେ ଭାବ ଲଗାଇଲେ ଆମର ଏଇଭଳି ହିଁ ହେବ। କାରଣ ପ୍ରଥମେ ତ ମହାପ୍ରଭୁ ପରୀକ୍ଷା କରିବେ, ପୁଣି ସେ ନିଜେ ଆସି ସେଇ ପରୀକ୍ଷାରେ ବି ପାସ୍ କରାଇବେ। ଦର୍ଶକ ବନ୍ଧୁ, ଆଜିର ଏଇ ଛୋଟିଆ କାହାଣୀଟି ଭାବର କାହାଣୀଟି, ଭାବୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗିଛି, ସେୟାର କରିବେ ଆଉ ଲାଇକ୍, ସେୟାର, କମେଣ୍ଟ କରିବା ଜମା ଭୁଲିବେ ନାହିଁ। ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲରେ, ଗୋଟିଏ ସବସ୍କ୍ରାଇବ୍ ତ ନିହାତି କରିବେ। ଦର୍ଶକ ବନ୍ଧୁ, ଏମିତି ସୁନ୍ଦର ଗଳ୍ପ, କାହାଣୀ ବା କିଛି କଥା, କିଛି ବ୍ୟଥା ଏମିତି ସବୁ ନେଇ ଆମର ଚ୍ୟାନେଲଟି ଆଗକୁ ଚଲାଇବା। ଦର୍ଶକ ବନ୍ଧୁ, ତାହେଲେ ଆଜିର କାହାଣୀଟି ନିଶ୍ଚୟ ଆପଣମାନେ ଶୁଣିବେ, ସାଙ୍ଗମାନଙ୍କୁ ସେୟାର ବି କରିବେ। ତାହେଲେ ଦର୍ଶକ ବନ୍ଧୁ, ମୁଁ ରହୁଛି, ପୁଣି ଆସିବି ନେକ୍ସଟରେ କିଛି ଜଣା ଅଜଣା ବା କିଛି ଚିହ୍ନା ଅଚିହ୍ନା ବା କିଛି ନୂଆ ପୁରୁଣା ନେଇ। ଆପଣମାନଙ୍କର ଓଡ଼ିଆ ବ୍ଲଗର ବନିତା ରହିଲି। ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚୟ ଶୁଣିବେ, ଜମା ସ୍କିପ୍ କରିବେନି ଆଉ ମୋତେ ମତାମତଟିଏ ନିହାତି ଦେବେ। ତାହେଲେ ରହିଲି ଦର୍ଶକ ବନ୍ଧୁ, ନମସ୍କାର।